ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶାର ପ୍ରଥମ ସ୍ୱାସ୍ଥ୍ୟଭିତ୍ତିକ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥର ମୋ ହେଲ୍ଥ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ, ଏବେ କ୍ରମେ କ୍ରମେ ଖରାର ପ୍ରକୋପ ବୃଦ୍ଧି ପାଉଛି। ଅନେକ ସ୍ଥାନରେ ବର୍ତ୍ତମାନ ଦିନର ତାପମାତ୍ରା 40 ଡିଗ୍ରୀରୁ ଅଧିକା ହେବାକୁ ଆରମ୍ଭ କଲାଣି ଏବଂ ଏହା ସହିତ ଯେଉଁମାନଙ୍କର ସ୍ୱାସ୍ଥ୍ୟର କୌଣସି ସମସ୍ୟା ରହିଥାଏ, ସେମାନେ ଅପେକ୍ଷାକୃତ ଅଧିକା ଭଲନରେବଲ୍ ଯେ ସେମାନେ ଗୋଟେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଏବଂ ଆମେ ଜାଣୁ ଯେ କିଡନୀ ସମସ୍ୟା ଆମ ସମାଜରେ କ୍ରମେ କ୍ରମେ ଅଧିକା ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କେବଳ ଯେଉଁମାନେ କିଡନୀ ରୋଗରେ ଆକ୍ରାନ୍ତ ସେମାନେ ନୁହେଁ, ଯେଉଁମାନଙ୍କର କିଡନୀ ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ରହିଛି, ସେମାନେ ମଧ୍ୟ ଖରାଦିନେ ଗୋଟେ ସ୍ୱତନ୍ତ୍ର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଏଇ ପ୍ରକାର ଯେଉଁ ଅସୁବିଧା ରହିଛି, ତାକୁ କିଭଳି ସଫଳତାର ସହିତ ମୁକାବିଲା କରିପାରିବା ଏବଂ ଏହି ପ୍ରକାର ରୋଗୀମାନେ କିଭଳି ଖରାଦିନେ ଅପେକ୍ଷାକୃତ ଭଲ ଭାବରେ ଏବଂ ବିପଦମୁକ୍ତ ହୋଇ ଜୀବନଯାପନ କରିପାରିବେ, ସେ ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଇଛନ୍ତି ଆମ ଓଡ଼ିଶାର ଖ୍ୟାତନାମା କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ଅରୁଣା ଆଚାର୍ଯ୍ୟ। ଆମେ ମ୍ୟାଡ଼ାମକୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଏବେ ପ୍ରଥମେ ଆମେ ମ୍ୟାଡ଼ାମଙ୍କଠୁ ଜାଣିବା ପାଇଁ ଚାହିଁବା, ଯେଉଁ ରୋଗୀମାନଙ୍କର କିଡନୀ ଖରାପ ହେଇନାହିଁ ବା କିଡନୀ ଫେଲୁଅର ହୋଇନାହିଁ, କିନ୍ତୁ ସେମାନେ କିଡନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ଯେମିତି ଆମେ କହୁଛେ ଯେଉଁମାନଙ୍କର ରିସ୍କ ଅଛି କିଡନୀ ରୋଗ ହେବାର, ସେମାନଙ୍କ କ୍ଷେତ୍ରରେ ଏ ଖରାଦିନ କି କି ସମସ୍ୟା ଉପୁଜେଇପାରେ?
ଆମର କେତେ ବର୍ଗର ଅଛନ୍ତି, କେତେ ଶ୍ରେଣୀର ଲୋକମାନେ ଅଛନ୍ତି ଯେଉଁମାନଙ୍କର କିଡନୀ ଖରାପ ହୋଇନାହିଁ, କିନ୍ତୁ କ୍ରମେ କ୍ରମେ ଏଇ ହିଟ୍ ରିଲେଟେଡ଼୍ ବା ତାପ, ଉଚ୍ଚ ତାପ ମାତ୍ରା ରିଲେଟେଡ଼୍ ରୋଗ ଗୁଡ଼ିକ ସକାଶେ ତାଙ୍କ କିଡନୀ ନଷ୍ଟ ହୋଇଯିବାର ବି, ନଷ୍ଟ ନୁହେଁ, ତାକୁ ଆମେ ଆଉ ଟିକେ ଭଲରେ କହିପାରିବା ଯେ କିଡନୀ ଟିକେ ଆଫେକ୍ଟେଡ଼୍ ହେଇଯିବାର ବି ଅଛି। ଯେମିତିକି ଏକଦମ ଏକ୍ସଟ୍ରିମ୍ ଅଫ୍ ଏଜ୍, ଆମେ ଯେମିତି କହୁ ଏଜ୍ ମୋର୍ ଦେନ୍ 70 ଇୟର୍ସ ଯେଉଁମାନଙ୍କର, ଏକଦମ ଛୋଟ ଶିଶୁମାନେ, ଯେମିତି 2 ବର୍ଷରୁ କମ୍ ଶିଶୁମାନେ, ଯାହାର ବଡ଼ି ସର୍ଫେସ୍ ଏରିଆ ଟିକେ ଅଧିକ ଥାଏ, ତାଙ୍କର ଟିକେ ପର୍ସପିରେସନ୍ ବେଶୀ ହୁଏ, ସେମାନେ ଟିକେ ଭଲନେରେବୁଲ୍ ଥାନ୍ତି। ଆଉ ଯେମିତି ସାର୍ଙ୍କ ସ୍ପେଶାଲିଟିର ରୋଗୀମାନେ, ଯେଉଁମାନେ ହାର୍ଟ ରୋଗୀମାନେ, ଯେଉଁମାନେ ଡାଇୟୁରେଟିକ୍ ଖାଉଥାନ୍ତି, ଯେଉଁମାନେ ଏସି ଇନହିବିଟର, ଆଣ୍ଟି ହାଇପରଟେନସିଭ୍ ବହୁତ ଦିନ ଧରି ଖାଉଥାନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ହିଟ୍ ରିଲେଟେଡ଼୍ ଷ୍ଟ୍ରେସ୍ ଡିଜିଜେସ୍ ଗୁଡ଼ିକ କିଡନୀ ଉପରେ ବିଶେଷତଃ ପ୍ରଭାବ ପକାଇଥାଏ। ଆଉ ଗୋଟେ ଗ୍ରୁପ୍ ହେଲେ ଯେଉଁମାନେ ରିକରେଣ୍ଟ ତାଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଥାଏ, ସେମାନେ ଆମିନୋଗ୍ଲାଇକୋସାଇଡ଼ କି ସେଇ ଟାଇପ୍ର ନେଫ୍ରୋଟକ୍ସିକ୍ ଆଣ୍ଟିବାୟୋଟିକ୍ସ ତାଙ୍କୁ ଦରକାର ପଡ଼ୁଥାଏ କଲଚର ସେନ୍ସିଟିଭିଟି କରିବା ଦ୍ୱାରା। ଆଉ ଗୋଟେ ବର୍ଗର ରୋଗୀ ହେଉଛନ୍ତି ଯେଉଁମାନଙ୍କର କ୍ରନିକାଲି ବହୁତ ଦୀର୍ଘ ଦିନ ଧରି ଆଣ୍ଠୁଗଣ୍ଠି ବାତ ରୋଗ ଅଛି, ସେମାନେ ଏନ୍ଏସାଇଡ୍ସ ଯେମିତିକି ପେନ୍ କିଲର୍ ଉପରେ ଡିପେଣ୍ଡେଣ୍ଟ ଥାଆନ୍ତି, ନହେଲେ ସେମାନେ ଚାଲିପାରିବେନି, ତାଙ୍କର ନିଜର ଦୈନନ୍ଦିନ ଜୀବନଚର୍ଯ୍ୟା କରିପାରିବେନି। ସେମାନଙ୍କର ବି ଏଇସବୁ ହିଟ୍ ରିଲେଟେଡ଼୍ କିଡନୀ ଡିଜିଜେସ୍ ହେଇ କିଡନୀ ଟିକେ ଆଫେକ୍ଟେଡ଼୍ ହେଇଯାଇପାରେ। ତେଣୁ ବିଶେଷତଃ ଆମେ ଦେଖିବା ଏଲ୍ଡରଲି ଆଉ ସ୍ମଲ୍ ଚିଲଡ୍ରେନ୍, ଆଉ ଯେଉଁମାନେ କ୍ରନିକାଲି ଏନ୍ଏସାଇଡ୍ସ ଅର୍ ପେନ୍ କିଲର୍ ଖାଉଛନ୍ତି, ଯେଉଁମାନେ ଆମିନୋଗ୍ଲାଇକୋସାଇଡ଼ ଆଣ୍ଟିବାୟୋଟିକ୍, ନେଫ୍ରୋଟକ୍ସିକ୍ ଡ୍ରଗ୍ସ ଖାଉଛନ୍ତି, ଆଉ ଯେଉଁମାନେ ଡିହାଇଡ୍ରେଟେଡ଼୍ ବହୁତ ରହୁଛନ୍ତି, ଯେଉଁମାନେ ବହୁତ ବାହାରେ ଆଉଟଡୋର୍ ୱାର୍କ କରୁଛନ୍ତି, ଯେମିତି ସୁଗାର କେନ୍ ୱାର୍କର, ଯେମିତି ରାଇସ୍ ଫିଲ୍ଡ, ଯେମିତି ଚାଷ ଜମିରେ ଯାଉଛନ୍ତି, ଚାଷ କରିବା ପାଇଁ ଯାଉଛନ୍ତି, ତାଙ୍କର ବହୁତ ଡିହାଇଡ୍ରେସନ୍ ହେଉଛି, ସ୍ୱେଟିଂ ହେଉଛି, ସେଇ ଲୋକମାନଙ୍କର ଯଦି ଉଚିତ ପଦକ୍ଷେପ ନ ନିଆଯାଏ, ତାହେଲେ କିଡନୀ ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ।
ଏଠି ଆମେ ସେଇ ଲୋକମାନଙ୍କୁ ଯେତେବେଳେ ଖରାଦିନେ ବାହାରର ତାପମାତ୍ରା ବହୁତ ବଢ଼ିଯାଉଛି, ତ ସେମାନେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ଉପଦେଶ ଦେଇପାରିବା, ଯାହାଫଳରେ କି ସେମାନେ ଏଇ ପ୍ରକାର ବିପଦରୁ ଦୂରେଇ ରହିପାରିବେ?
ପ୍ରଥମତଃ ମୁଁ କହିବି, ସେଇ ଲୋକମାନେ ଯଦି ବିଶେଷ କାମ ତାଙ୍କର ଦରକାର ନାହିଁ, ତାହେଲେ ସେମାନେ ଏଇ ହିଟ୍ ଏକ୍ସପୋଜରକୁ କି ହାଇ ଆମ୍ବିଏଣ୍ଟ ଟେମ୍ପରେଚରକୁ ଏକ୍ସପୋଜ୍ ନ ହେବାଟା ହିଁ ଭଲ। ଯେମିତିକି ସେମାନେ 9ରୁ 4 ପର୍ଯ୍ୟନ୍ତ ବାହାରକୁ ଯିବେ ନାହିଁ, ବେଶୀ ଡିହାଇଡ୍ରେସନ୍ ହେବ ନାହିଁ, ବେଶୀ ସ୍ୱେଟିଂ ହେବ ନାହିଁ, ଆଉ ସେମାନେ ଯେମିତି ସବୁବେଳେ ହାଇଡ୍ରେଟେଡ଼୍ ହେଇକି ରହିବେ, ସେଇଗୁଡ଼ାକ କରିବା ଜରୁରୀ। ଆଉ ସେଇ ସମୟରେ ଯଦି ସେମାନେ ସେଇ ମେଡ଼ିସିନ ଗୁଡ଼ିକ, ଯେଉଁଗୁଡ଼ିକ କିଡ଼ନୀ ଉପରେ ବେଶୀ ପ୍ରଭାବ ପକାଇଥାଏ, ସେଇ ମେଡ଼ିସିନ ଗୁଡ଼ିକ ଯଦି ଆଭଏଡ଼ କରାଯାଇପାରେ, ତାହେଲେ ବି ବିଶେଷ ଲାଭ ରହିବ। ଆଉ ବିଶେଷ କରି ମୁଁ କହିବି, ସେମାନେ ସେଇ ସମୟରେ ଡିହାଇଡ୍ରେସନଟାକୁ ଯେମିତି ହେଲେ ବି ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଏକ୍ସେସ୍ ସ୍ୱେଟିଂ ହେଇ ଯେଉଁ ଡିହାଇଡ୍ରେସନ୍ ହେଇଯାଏ, ସେଇଥିରେ ଆମେ ଶୋଷ ଲାଗିବ। ଶୋଷ ଲାଗିବା ଦ୍ୱାରା ଆମେ ଖାଲି ଫ୍ରି ୱାଟର୍ ପିଇବା। ଫ୍ରି ୱାଟର୍ ପିଇବା ଦ୍ୱାରା ଆମର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଯିବ। ଇଲେକ୍ଟ୍ରୋଲାଇଟ୍ ଯେତେ ଇମ୍ବାଲାନ୍ସ ହେବ, ସେତେ ସେତେ ବଡ଼ି ଇମ୍ବାଲାନ୍ସ ହେବ। ଅସ୍ମୋଲାରିଟି, ଆମର ଯେଉଁ ରକ୍ତର ଘନତ୍ୱ ଅଛି, ସେଇଟା ବି ଡିଷ୍ଟର୍ବାନ୍ସ ହେଇଯିବ। ତା ଦ୍ୱାରା ପୁଣି କିଡ଼ନୀକୁ ରକ୍ତ ସଞ୍ଚାଳନ କମିଯିବ, ନିଶ୍ଚିନ୍ତ ଭାବରେ କିଡ଼ନୀ ଆଫେକ୍ଟେଡ଼ ହେବ। ସେଥିପାଇଁ ଆମେ ହାଇଡ୍ରେସନ୍, ଯେମିତି ଆମର ଜଳୀୟ ଅଂଶ ଠିକ୍ ରହିବ, ତତ୍ ସଙ୍ଗେ ସଙ୍ଗେ ଆମର ଯେମିତି ଇଲେକ୍ଟ୍ରୋଲାଇଟ୍, ଯେଉଁ ଆମର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ, ମିନେରାଲ୍ସ ଗୁଡ଼ିକ ଅଛନ୍ତି, ଲବଣ ଜାତୀୟ ଜିନିଷ, sodium, potassium, calcium, magnesium, phosphorus, ଇଏ ସବୁ ବି ବାଲାନ୍ସ ହେଇକି ରହିବା ବି ବହୁତ ଜରୁରୀ।
ଏଠି ଇଏ ତ ଗଲା ଯେଉଁ ରୋଗୀମାନେ ବାସ୍ତବିକ ଭାବେ କିଡନୀ ରୋଗୀ ନୁହନ୍ତି, କିନ୍ତୁ ଯେଉଁମାନଙ୍କର କିଡନୀ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକା ଅଛି। ଆଉ ତା ପରବର୍ତ୍ତୀ ସ୍ତରରେ ଯେଉଁ ଲୋକମାନଙ୍କର କିଡନୀ ରୋଗ ଅଛି ବୋଲି ଜଣା ପଡ଼ିସାରିଛି ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ଯେତେବେଳେ ଏଇ ପ୍ରକାର ଖରାର ପ୍ରକୋପ ବଢ଼ିଯାଉଛି ଏବଂ ତାଙ୍କର ରୋଗ ଅପେକ୍ଷାକୃତ ଖରାପ ଅବସ୍ଥାକୁ ଯାଉଛି, କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇଲେ ସେମାନେ ଜାଣିପାରିବେ ଯେ ତାଙ୍କର ଗୋଟେ ବିପଦ ସିଗ୍ନାଲ ମିଳିଲା ବୋଲି ସେମାନେ ଜାଣିପାରିବେ?
ମୁଁ ପ୍ରଥମତଃ କହି ରଖିବି, ଯେଉଁମାନଙ୍କର କିଡ଼ନୀ ଅଲରେଡ଼ି ଡ୍ୟାମେଜ୍ ଅଛି, ସେମାନେ ଡାଇଗ୍ନୋଜ୍ କେସ୍ ଅଫ୍ CKD ଅଛନ୍ତି, କ୍ରନିକ୍ କିଡ଼ନୀ ଡିଜିଜ୍ରେ ସେମାନେ ପୀଡ଼ିତ ଅଛନ୍ତି, କି ସେମାନଙ୍କର ହାଇପର ଟେନସନ୍ ଅଛି, କି ପ୍ରୋଟିନୁରିଆ ହେଉଛି, କି ସେମାନେ ନେଫ୍ରୋଟିକ୍ ସିଣ୍ଡ୍ରୋମରେ ପୀଡ଼ିତ ଅଛନ୍ତି, ତ ସେଇ ରୋଗୀମାନଙ୍କର ଯଦି ତାଙ୍କର ହଠାତ୍ ବ୍ଲଡ଼ ପ୍ରେସର ଡାଉନ୍ ହେଉଛି, କି ସେମାନଙ୍କର ଯଦି ପେଟରେ ପେନ୍ ହେଉଛି, ଯଦି ତାଙ୍କର ପିଠି ପଟ, ଦୁଇ ପଟ ପିଠିରେ ବହୁତ ପେନ୍ ହେଉଛି, ଆଉ ପରିସ୍ରା ଜଳାପୋଡ଼ା ହେଉଛି, କି ତାଙ୍କର ଜଷ୍ଟ ନାଭି ତଳକୁ ତାଙ୍କର ବହୁତ ଯନ୍ତ୍ରଣା ହେଉଛି, କମ୍ କମ୍ ପରିସ୍ରା ବାରମ୍ବାର ଲାଗୁଛି, କି ତାଙ୍କର ପରିସ୍ରାରେ ବହୁତ ଫେଣ ଯାଉଛି, ରାତିରେ ବେଶୀ ଥର ପରିସ୍ରା ଲାଗୁଛି, ତାହେଲେ ଆମେ ଜାଣିବା ଯେ ଯଦି ତାଙ୍କର ଦୁଇ ପଟ ପିଠିରେ ପେନ୍ ହେଉଛି, ତାହେଲେ ଡିହାଇଡ୍ରେସନ୍ ରିଲେଟେଡ଼୍ ତାଙ୍କର କିଡ଼ନୀରେ ଷ୍ଟୋନ୍ ଡିଜିଜେସ୍ ହେଇଥାଏ। ତେଣୁ ଷ୍ଟୋନ୍ ପସିବିଲିଟି ରହିଛି। ଯଦି ତାଙ୍କର ସେ ନାଭି ତଳକୁ ତାଙ୍କର ବହୁତ ପେନ୍ ହେଉଛି, ତାହେଲେ ତାଙ୍କର ସିଷ୍ଟାଇଟିସ୍ ବୋଲି ଆମେ କହୁ, ଯେଉଁଟାକି ବ୍ଲାଡ଼ର, ପରିସ୍ରା ଥଳିରେ ଇନଫେକ୍ସନ୍ ହେଇଯାଏ, ଡିହାଇଡ୍ରେସନ୍ ହେଇ ଷ୍ଟାସିସ୍ ହେଇ ପରିସ୍ରା ରହି ତାଙ୍କର ବାରମ୍ବାର ପରିସ୍ରା ଲାଗିବ, ପେଟ ବଥା ହେବ। ତାପରେ ଯଦି ସେଇ ଜିନିଷଟାକୁ ଆମେ ଟାଇମଲି ତା'ର ଉପଯୁକ୍ତ ଚିକିତ୍ସା ନ କରୁଛେ, ତାହେଲେ ଧୀରେ ଧୀରେ ଜଳୀୟ ଅଂଶ କମ୍ ହେଇ ବ୍ଲଡ଼ ପ୍ରେସର ବି କମିଯାଇପାରେ, ପରିସ୍ରାର ମାତ୍ରା ବି କମିଯାଇପାରେ। ତତ୍କ୍ଷଣାତ ଯାଇ ସେ ଯେକୌଣସି ପାଖ ହସ୍ପିଟାଲରେ ତା'ର ରକ୍ତ ହେଉ କି ପରିସ୍ରା ହେଉ ବା ରକ୍ତ ହେଉ, ତା'ର ନମୁନା ଚେକ୍ କରି ପରିସ୍ରାରେ କ'ଣ କ'ଣ ଉପାଦାନ ଯାଉଛି ଆଉ କେତେ ୟୁରିଆ କ୍ରିଏଟିନ୍ ବଢ଼ିଯାଇଛି, ସୋଡ଼ିୟମ୍ ପଟାସିୟମ୍ ମାତ୍ରା କେତେ ଅଛି, ଏସବୁ ତୁରନ୍ତ ଚେକ୍ କରିନେବା ଜରୁରୀ ଏବଂ ଦରକାର ପଡ଼ିଲେ ଇମିଡ଼ିଏଟଲି ନେଫ୍ରୋଲୋଜିଷ୍ଟଙ୍କର କେୟାରକୁ ଯିବା ଉଚିତ।
ବା ଆମେ ଯାହାକୁ ରେନାଲ ରିପ୍ଲେସମେଣ୍ଟ ଥେରାପି କହୁଛେ, କିନ୍ତୁ ଯେଉଁମାନେ ଅପେକ୍ଷାକୃତ ଅଧିକା ଗୁରୁତର ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କର ଡାୟାଲିସିସ୍ର ଆବଶ୍ୟକତା ରହୁଛି ଏବଂ ଆମେ ଜାଣେ ତାଙ୍କ ଭିତରୁ ଅଧିକାଂଶ ହିମୋଡାୟାଲିସିସ୍ ଆବଶ୍ୟକ ହେଉଛି, ତ ସେମାନଙ୍କ କ୍ଷେତ୍ରରେ ଏଇଟା କିଭଳି ଭାବରେ ଗୋଟେ ବିପଦ ସୃଷ୍ଟି କରିପାରେ ଏବଂ ତାର ମୁକାବିଲା କରିବା ପାଇଁ ସେମାନେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ଶତକଡ଼ା 90 ଭାଗ ଯେଉଁମାନେ କି ହେମୋଡାୟାଲିସିସ୍ ହେଉଛନ୍ତି, ଯେଉଁମାନେ କି ଡାୟାଲିସିସ୍ ସେଣ୍ଟରକୁ ଆସୁଛନ୍ତି ଓ ସେମାନେ ଡାୟାଲିସିସ୍ ହେଉଛନ୍ତି। ଆଉ ଶତକଡ଼ା 10 ଭାଗ ଲୋକ ଯେଉଁମାନେ କି ପେଟ ଡାୟାଲିସିସ୍ ବା ହୋମ୍ ଡାୟାଲିସିସ୍ ଆମେ କହୁଛେ, ଯେଉଁଟାକି ସେମାନଙ୍କର ପେଟରେ ଗୋଟେ ଆମେ କ୍ୟାଥେଟର ଖଞ୍ଜି ଦେଇଛୁ, ସେମାନେ ମାସକୁ ମାସ ଆମେ ତାଙ୍କୁ ପାଣି ଯୋଗାଇ ଦେଉଛୁ, ସେମାନେ ଘରେ ଡାୟାଲିସିସ୍ କରୁଛନ୍ତି।
ଦୁଇ ପ୍ରକାର ଡାୟାଲିସିସ୍ ପେସେଣ୍ଟ। ମୁଖ୍ୟତଃ ଏଇ ଯେଉଁ ହିଟ୍ ରିଲେଟେଡ଼୍ ଡିଜିଜେସ୍, ସେଇଟା ଆମର ହେମୋଡାୟାଲିସିସ୍ ପେସେଣ୍ଟମାନଙ୍କ ପାଖରେ ବେଶୀ ଗୁରୁତର ଆଫେକ୍ଟ କରୁଛି ସେଇ ଲୋକମାନଙ୍କୁ। କେମିତି ନା, ୟୁଜୁଆଲି ଆମର ଯେଉଁ ଡାୟାଲିସିସ୍ ହେଉଛି, ସପ୍ତାହରେ ଦୁଇଥର ଆମେ ଯୋଗାଇ ଦେଉଛୁ। ଯେମିତିକି ଧରନ୍ତୁ ସୋମବାର, ଶୁକ୍ରବାର ଜଣେ ପେସେଣ୍ଟ ଡାୟାଲିସିସ୍ ହେଉଛନ୍ତି। ସୋମବାର ସେ ଡାୟାଲିସିସ୍ ହେଇକି ଯାଉଛନ୍ତି, ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ଆମେ ତାଙ୍କୁ ପରିସ୍ରା କେତିକି ହେଉଛି ସେଇ ହିସାବରେ 750ରୁ 1 ଲିଟର ଭିତରେ ପାଣି ପିଇବା ପାଇଁ ଆଡ଼ଭାଇସ୍ କରିଥାଉ ନର୍ମାଲି। କିନ୍ତୁ ଯେହେତୁ ହିଟ୍ ରିଲେଟେଡ଼୍ ଯେଉଁ ଟେମ୍ପରେଚର ରାଇଜ୍ ହେଇଯାଉଛି ବହୁତ ବେଶୀ, ସେମାନଙ୍କର ଶୋଷ ହେଉଛି, ସେମାନଙ୍କର ସ୍ୱେଟିଂ ବଢ଼ିଯାଉଛି। ତ ଏକ୍ସେସ୍ ଯେଉଁ ସ୍ୱେଟିଂ ହେଉଛି, ସେମାନେ କାହାକୁ ଡାକ୍ତରଙ୍କ କଥା ନ ମାନି, ତାଙ୍କ ଘର ଲୋକଙ୍କ, ରିଲେଟିଭଙ୍କୁ ଲୁଚେଇ ସେମାନେ ଏକ୍ସେସ୍ ୱାଟର ଡ୍ରିଙ୍କ କରୁଛନ୍ତି। ଯେମିତିକି 1 ଲିଟର ଜାଗାରେ ସେମାନେ 2 ଲିଟର ପର୍ ଡେ ପିଇ ଦେଉଛନ୍ତି। ଯେହେତୁ ଡାୟାଲିସିସ୍ କ୍ରୋନିକାଲି ହେଉଛନ୍ତି, ତାଙ୍କର ପରିସ୍ରା ହେଉନାହିଁ। ଯେତିକି ପରିସ୍ରା ହେବା କଥା ସେତିକି ମାତ୍ରାରେ ହେଉନି। କେତେ କେତେ ଲୋକଙ୍କର ଜମା ବି ପରିସ୍ରା ହେଉନି, ଟୋଟାଲ ଆନୁରିକ୍ ଅଛନ୍ତି after 3 month of dialysis, chronic dialysis। ତ ସେଇ କ୍ଷେତ୍ରରେ ଯଦି 2 ଲିଟର ପାଣି ସେ ରୋଗୀ ପିଇ ଦେଉଛନ୍ତି, ତାହେଲେ ଇମିଡ଼ିଏଟଲି ନେକ୍ସଟ ଡେ ସେ ଡାୟାଲିସିସ୍ ରିକ୍ୱାର କରୁଛନ୍ତି। ତାମାନେ ସେଇ ହିସାବରେ ଯଦି ସେ ପାଣି ପିଇ ଚାଲିବେ, ତାହେଲେ ତାଙ୍କୁ ଡେଲି ଡାୟାଲିସିସ୍ କରିବାକୁ ପଡ଼ିବ। ଏମିତି କ୍ଷେତ୍ରରେ ଯଦି ଏକ୍ସେସ୍ ପାଣି ପିଇବେ, ତାହେଲେ ଦିନକୁ ଦୁଇଥର ରାତି 12ଟା 1 ବେଳକୁ ସେ ପଲମନାରୀ ଇଡ଼ିମା ହେଇଯିବେ, ରକ୍ତ କାଶ ହେବ, ରକ୍ତ ପଡ଼ିବ, ସେ ଧଇଁସଇଁ ହେଇଯିବେ, ବେହୋସ ହେଇଯିବେ। ଏସବୁ ପଲମନାରୀ ଇଡ଼ିମା ତାକୁ କୁହନ୍ତି, ସେଇ କଣ୍ଡିସନ୍ ବି ହେଇପାରେ। ତେଣୁ ସେଇ କେସ୍ରେ ସେମାନେ ଯେତେ ଅଧିକ ଡାୟାଲିସିସ୍ ହେବେ, ସେତେ ଅଲ୍ଟ୍ରା ଫିଲ୍ଟ୍ରେସନ୍ ପାଣି ଯେତେ ଅଧିକା ପିଇବେ, ସେତେ କାଢ଼ିବା ପାଇଁ ପଡ଼ିବ ମେସିନ୍ ଦ୍ୱାରା। ତଦ୍ୱାରା କ'ଣ ହେବ? ଠିକ୍ ଡାୟାଲିସିସ୍ ଘଣ୍ଟାଟେ କି ଦେଢ଼ ଘଣ୍ଟା ହେବା ପରେ ହଠାତ୍ ତାଙ୍କର ବ୍ଲଡ଼ ପ୍ରେସର ଡାଉନ୍ ହେଇଯିବ। ଡାଉନ୍ ହେବା ଦ୍ୱାରା ସେଇଟା ଗୁରୁତର ଭାବରେ ହାର୍ଟକୁ, ହୃତ୍ପିଣ୍ଡକୁ ଆଫେକ୍ଟ କରିବ। ତାକୁ କୁହନ୍ତି ଇଣ୍ଟ୍ରା ଡାଇଲିଟିକ୍ ହାଇପୋଟେନସନ୍। ସେଇଟା ହେବା ଦ୍ୱାରା ସାଙ୍ଗେ ସାଙ୍ଗେ ମାୟୋକାର୍ଡ଼ିଆଲ ଷ୍ଟନିଂ ବୋଲି ଗୋଟେ ଟର୍ମ ଅଛି, ଯେଉଁଠିକି ମାୟୋକାର୍ଡ଼ିୟମ୍ ଏକଦମ ଚୁପ୍ ହେଇଯିବ, ସେ ଆଉ ଯେଉଁ ଫଙ୍କସନ୍ କରୁଛି ପମ୍ପିଂ ତାର ଆଉ କରିବ ନାହିଁ। ତ ସେଇ କ୍ଷେତ୍ରରେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବୋଲି କୁହାଯାଏ, ଯେଉଁଟାକି ଆମର 98% cases of death due to sudden cardiac death ହୁଏ ଆମର ହେମୋଡାୟାଲିସିସ୍ ପେସେଣ୍ଟମାନଙ୍କର। ଏଇଟା ହେଲା ଗୋଟେ କଥା ଯେ ସେମାନେ ଏକ୍ସେସ୍ ସ୍ୱେଟିଂ ହେବ, ଏକ୍ସେସ୍ ଥାର୍ଷ୍ଟ ହେବ, ଇରେଜିଷ୍ଟେବଲ୍ ଥାର୍ଷ୍ଟ ହେବ, ସେମାନେ ଆଉ ପୁରା ପାଗଳା ଭଳିଆ ହେଇଯିବେ, ବାୟା ହେଇଯିବେ ପିଇବା ପାଇଁ। ଲୁଚିକିରି ଆମେ ବି ଏମିତି ହିସାବରେ ରଖିଛୁ ଯେ କିଛି ଲୋକ ବାଥରୁମ୍ରେ ଯାଇକି ବାଥରୁମ୍ର ପାଣି ବି ପିଇଯାଆନ୍ତି। ତାଙ୍କ ୱାଇଫ୍ କି ତାଙ୍କ ପୁଅ କି ଝିଅ କିଏ ବି ଯଦି ତାଙ୍କ ପଛେ ପଛେ ଫଲୋ କରୁଛନ୍ତି, ତାହେଲେ ସେ ବାଥରୁମ୍ କବାଟ ବନ୍ଦ କରି ବାଥରୁମ୍ରୁ ଆଗ ଅଧ ବାଲ୍ଟିଏ ପାଣି ପିଇଯିବେ। ଠିକ୍ ଅଧଘଣ୍ଟେ ପରେ ତାଙ୍କ ୱାଇଫ୍ ତାଙ୍କୁ ଧରିକି ଆସିବେ। ରାତି 12ଟା 1 ବେଳେ ଡାୟାଲିସିସ୍ ଆମେ କରିବୁ, in the mean time convulsion ହେବ, ବହୁତ କିଛି ହେବ, ଲାଇଫ୍ ରିସ୍କ ବି ବହୁତ ଜଣଙ୍କର ହେଇଯାଏ। ଇଏ ତ ଗୋଟେ କଥା। ଆଉ କିଛି ଜଣ ପେସେଣ୍ଟ ଆମେ ଦେଖିଛୁ, ସେମାନେ କ'ଣ କରିବେ, ଯେତେବେଳେ ତାଙ୍କୁ ଗରମ ଲାଗିବ, ବହୁତ ସ୍ୱେଟିଂ ହେବ, ଥାର୍ଷ୍ଟ ହେବ, ସେମାନେ କ'ଣ କରିବେ? ୱାଟରମେଲନ୍ ଖାଇବେ, ଯେମିତିକି ତରଭୁଜ, କାକୁଡ଼ି, ଆଇସ୍କ୍ରିମ୍ ଲୁଚେଇକି ପିଇଯିବେ, ଥଣ୍ଡା ପିଇଯିବେ, କୋକାକୋଲା ପିଇଯିବେ। ତ ସେଇଥିରେ କ'ଣ ହେବ ନା, ଏ ପୋଟାସିୟମର ମାତ୍ରା ବହୁତ ବେଶୀ ଥାଏ। ୱାଟରମେଲନ୍ ଆଉ କୁକୁମ୍ବର, ଫ୍ରୁଟ୍ ଜୁସ୍ ଏସବୁରେ ପୋଟାସିୟମର ଭାଗ ବହୁତ ବେଶୀ ଥାଏ। ଆଉ ପୋଟାସିୟମ ଗୋଟେ ପ୍ରକାର very dangerous in hemodialysis patient। ଆଉ hyperkalemia related sudden cardiac death next common to the excess water and LVF। ଆଉ କିଛି ଲୋକ ଯେମିତି କୋକାକୋଲା, ଥମ୍ସଅପ୍ ଏସବୁ ପିଇବେ, ଯେଉଁଟାକି ହେଭି ଫସ୍ଫରସ୍ ସେଥିରେ ଥାଏ। Heavy phosphorus, hyperphosphatemia is equally danger to hyperkalemia। ଯେମିତି ହାଇପର କାଲେମିଆ ପୋଟାସିୟମ୍ ଅଧିକ ହେଇ ଯେମିତି କାର୍ଡ଼ିଆକ୍ ଆରେଷ୍ଟ କରିବ, ଫସ୍ଫରସ୍ ସେମିତି ହାଇପର ଫସ୍ଫାଟେମିଆ ଅଲସୋ ସେମ୍ ଡିଗ୍ରୀରେ କାର୍ଡ଼ିଆକ୍ ଆରେଷ୍ଟ କରିବ, LVF କରିବ, ଲେଫ୍ଟ ଭେଣ୍ଟ୍ରିକୁଲାର ହାଇପରଟ୍ରୋଫି କରିବ, ହାର୍ଟଟା ପୁରା ମୋଟା ହେଇଯିବ, ହାର୍ଟ ଭଲରେ କଣ୍ଟ୍ରାକ୍ଟ କରିବନି। ଆଉ ମେନ୍ କାମ ହେଲା, ହାର୍ଟ ଯଦି ପମ୍ପିଂ କରିବନି, ହାର୍ଟ ଚୁପ୍ ରହିଯିବ, ତାହେଲେ ମଣିଷ ବି ଚୁପ୍ ହେଇଯିବ। ତ ସେଇଟା ବି ଗୋଟେ ତାଙ୍କ କ୍ଷେତ୍ରରେ ହୁଏ। ଆଉ କେତେଜଣ ପେସେଣ୍ଟ ସେମାନେ ସିଧା ଆଉ ଘରୁ ବାହାରକୁ ବାହାରିବା ପାଇଁ ଆମେ ଯଦି ମନା କରୁ, ରେଷ୍ଟ୍ରିକ୍ଟ କରୁ, ସେମାନେ ପୁରା ଏସି ନହେଲେ କୁଲର୍ ସାମ୍ନାରେ ବସିବେ। Excess humidity and low temperature ହେବା ଦ୍ୱାରା ସେମାନଙ୍କର ଯେମିତି ଲଙ୍ଗସରେ ନିମୋନିଆ, ଥଣ୍ଡା ଏସବୁ ରିଲେଟେଡ଼୍ ରୋଗ ଗୁଡ଼ାକ ହେଇଯାଏ। ଆଉ ମୋଷ୍ଟଲି ସେମାନେ ଏସି କୁଲର୍ ସାମ୍ନାରେ ରହି ତାଙ୍କୁ ନିମୋନିଆ ଏଇ ସମୟରେ ବି ବହୁତ ମାରାତ୍ମକ ଭାବରେ ନିମୋନିଆ ବି ହେଇଥାଏ, ଯେଉଁଟାକି ତାଙ୍କୁ ଏକଦମ ଭେଣ୍ଟିଲେଟର ବି ଦରକାର ପଡ଼ିଥାଏ। ସେଇଟା ବି ଆଉ ଗୋଟେ ପ୍ରକାର ପ୍ରୋବ୍ଲେମ୍, ଯେଉଁଟାକି ତାଙ୍କର ଜୀବନ ପ୍ରତି ବିପଦ ମଧ୍ୟ ହେଇଥାଏ।
ଆମେ ଦେଖୁଛେ କ୍ରମେ କ୍ରମେ କିଡନୀ ରୋଗୀମାନେ ତାଙ୍କର ଜୀବନ କାଳ ଭିତରେ କମ୍ ଗୁରୁତରରୁ ଅଧିକା ଗୁରୁତର ଅବସ୍ଥାକୁ ଯାଉଛନ୍ତି ଏବଂ ଯେତେବେଳେ ଡାୟାଲିସିସ୍ ଦ୍ୱାରା ମଧ୍ୟ ତାଙ୍କ ରୋଗ କୁ ମ୍ୟାନେଜ୍ କରିବା ସମ୍ଭବ ହେଇପାରୁନାହିଁ, ସେତେବେଳେ ସେମାନଙ୍କୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଉପଦେଶ ଦିଆହେଉଛି ଏବଂ ତାଙ୍କ ଭିତରୁ ଅନେକ ରୋଗୀ ମଧ୍ୟ ସଫଳତାର ସହିତ କିଡନୀ ଟ୍ରାନ୍ସପ୍ଲାଣ୍ଟ କରି ଦୀର୍ଘ ଦିନ ଧରି ବଞ୍ଚି ରହୁଛନ୍ତି। ତେବେ ଏଇ ଯେଉଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଯେଉଁମାନେ କି ନିୟମିତ ଭାବରେ ଟ୍ରାନ୍ସପ୍ଲାଣ୍ଟ ପରବର୍ତ୍ତୀ ସମୟରେ ଔଷଧ ଚିକିତ୍ସାରେ ନିୟମିତ ଭାବରେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଖରାଦିନରେ ଯେଉଁ ବାତାବରଣର ଅହେତୁକ ପରିବର୍ତ୍ତନ, ସେଇଟା କିଭଳି ଭାବରେ କ୍ଷତିକାରକ ହେଇପାରେ ବା ତାକୁ କେମିତି ସେମାନେ ମୁକାବିଲା କରିବେ?
ମୁଁ ତ କହିବି, ଯେଉଁମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛନ୍ତି, ସେମାନେ ସାଧାରଣ ଲୋକଙ୍କଠୁ ଟିକେ ଭିନ୍ନ। କେମିତି ନା, ଜୀବନ ସାରା ସେମାନେ ଗୋଟେ ଇମ୍ୟୁନୋସପ୍ରେସନ୍ ଖାଇବେ ସେ ଟ୍ରାନ୍ସପ୍ଲାଣ୍ଟ କିଡ଼ନୀଟିକୁ ବଞ୍ଚେଇ ରଖିବା ପାଇଁ। ଆଉ ଯେଉଁ ଇମ୍ୟୁନୋସପ୍ରେସନ୍ ଖାଇବେ, ତା'ର ବି ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଥାଏ, ଯେମିତିକି ହାର୍ଟ ଉପରେ, ଇଟସେଲ୍ଫ କିଡ଼ନୀ ଉପରେ ବି ଥାଏ। ଆଉ ଯେଉଁ ସେମାନଙ୍କର ଇମ୍ୟୁନିଟି ଷ୍ଟାଟସ୍ଟା ସାଧାରଣ ଲୋକଙ୍କଠୁ ବହୁତ ମାତ୍ରାରେ କମ୍ ଥାଏ। ଆଉ ସେମାନଙ୍କର ଗୋଟିଏ କିଡ଼ନୀ ଯେହେତୁ ଥାଏ, ସେମାନଙ୍କର ଡିହାଇଡ୍ରେସନ୍ ଆଣ୍ଡ ଯଦି ଏକ୍ସେସ୍ ଟେମ୍ପରେଚରକୁ ଏକ୍ସପୋଜ୍ ହେଇଯାଉଛନ୍ତି, ଡିହାଇଡ୍ରେସନ୍ ହେଇଯିବା ଦ୍ୱାରା ତାଙ୍କର ୟୁରିନ୍ର ମାତ୍ରା ବି କମିଯାଇପାରେ। ତାପରେ ସୁପର ସାଚୁରେସନ୍ ହେଇକି urinary stone and kidney stone ବି ହେଇଯାଇପାରେ। ତାପରେ ତାଙ୍କର mostly dehydration and precipitated with immunosuppression ଦୁଇଟା ମିଶିକିରି pyelonephritis mostly in many meta analysis, ଯେଉଁମାନେ ସବୁ ଷ୍ଟଡ଼ି ଗୁଡ଼ା ହେଇଛି ୱାର୍ଲଡ଼ ୱାଇଡ଼, ଦେଖାଯାଇଛି ଯେ ସେମାନଙ୍କର ପାଇଲୋନେଫ୍ରାଇଟିସ୍ ବହୁତ ବେଶୀ ମାତ୍ରାରେ ହେଇଯାଏ। ଗ୍ରାଫ୍ଟ କିଡ଼ନୀର, ଯେଉଁ ନୂଆ କିଡ଼ନୀ ଲଗାଯାଇଛି, ସେଥିରେ ପାଇଲୋନେଫ୍ରାଇଟିସ୍ ମାନେ ଇନଫେକ୍ସନ୍ ହେଇଯାଏ, ପେରିଗ୍ରାଫ୍ଟ କଲେକ୍ସନ୍ ହେଇଯାଏ। ଆଉ ସେଇ କିଡ଼ନୀ ଗୁଡ଼ିକ ଯେତେବେଳେ ଫେଲୁଅର୍ ହୁଅନ୍ତି, ତାଙ୍କୁ ରିଭାଇଭ୍ କରିବା ବହୁତ ମାତ୍ରାରେ କଷ୍ଟ ହେଇଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ୟୁଜୁଆଲି ତାଙ୍କର ବ୍ଲଡ଼ ପ୍ରେସର ଇମ୍ବାଲାନ୍ସ ହେଇଯାଏ, ସିଭିୟର ଡିହାଇଡ୍ରେସନ୍ ହେଇ ଷ୍ଟୋନ୍ ଡିଜିଜେସ୍ ହେଇଯାଏ, ଆକ୍ୟୁଟ୍ ଏକ୍ଜାସର୍ବେସନ୍ ଅଫ୍ CKD ଯାହାକୁ କୁହନ୍ତି, ଆକ୍ୟୁଟ୍ କିଡ଼ନୀ ଫେଲୁଅର୍ ହେଇଯାଏ। ଆଉ ମୋଷ୍ଟଲି ପାଇଲୋନେଫ୍ରାଇଟିସ୍ରେ ସେମାନେ ଆଫେକ୍ଟେଡ଼ ହୁଅନ୍ତି। ଆଉ ଗୋଟେ ଜିନିଷ, ଯେହେତୁ ସେମାନେ କ୍ରନିକାଲି ଆଣ୍ଟି ହାଇପରଟେନସିଭ୍, ଇମ୍ୟୁନୋସପ୍ରେସନ୍ ଏସବୁ ନେଉଥାନ୍ତି, ତେଣୁ ହିଟ୍ ରିଲେଟେଡ଼ ଡିଜିଜେସ୍ ଯେମିତି ହିଟ୍ ଷ୍ଟ୍ରୋକ୍, ହିଟ୍ ୱେଭ୍ସ, ଏଥିରେ ତାଙ୍କର ରାବଡୋମାୟୋଲାଇସିସ୍ ବୋଲି ଗୋଟେ ରୋଗ ହୁଏ, ଯେଉଁଥିରେ କି ଆମର ମାୟୋଗ୍ଲୋବୁଲିନ୍ ଗୁଡ଼ିକ ସବୁ ଯାଇକରି କିଡ଼ନୀରେ ଡିପୋଜିସନ୍ ହେଇଯାଏ ଆଉ କିଡ଼ନୀକୁ ଆଫେକ୍ଟେଡ଼ କରିଦିଏ ଆଉ ବହୁତ ଡେଞ୍ଜରସ୍ ଭାବରେ କିଡ଼ନୀଟା ନଷ୍ଟ ହେଇଯାଇଥାଏ।
ଏଇଠି ଆମେ ଜାଣିବାକୁ ଚାହିଁବା, ଯେତେ ଅଧିକା ଆମର ସବୁ ଲୋକମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଉଛନ୍ତି, ଅନେକ କ୍ଷେତ୍ରରେ ସେମାନଙ୍କୁ ଯେଉଁମାନେ କିଡନୀ ଦେଇଛନ୍ତି ବା କିଡନୀ ଡୋନର୍ସ ଯେଉଁମାନେ ଆମେ କହୁଛୁ, ସେମାନେ ମଧ୍ୟ ଏଇ ପ୍ରକାର ପରିସ୍ଥିତିରେ ଗୋଟେ ସତର୍କତା ଅବଲମ୍ବନ କରିବା କଥା। ତ ସେମାନଙ୍କୁ ଆପଣମାନଙ୍କର ଉପଦେଶ କ'ଣ ରହିବ?
ଦେଖନ୍ତୁ, ଯେଉଁମାନେ କିଡ଼ନୀ ଦେଇଛନ୍ତି ସିଏ ବି ଗୋଟେ କିଡ଼ନୀରେ ବଞ୍ଚୁଛନ୍ତି, ଯିଏ କିଡ଼ନୀ ନେଇଛନ୍ତି ସିଏ ବି ଗୋଟେ କିଡ଼ନୀରେ ବଞ୍ଚୁଛନ୍ତି। ତ ଇକ୍ୱାଲି ଇଏ ଯେତିକି ଇମ୍ପୋର୍ଟାଣ୍ଟ, ୟାଙ୍କର ଯେତିକି ଗୁରୁତ୍ୱ ବହନ କରୁଛି ସମାଜରେ, ଡୋନରଙ୍କର ଆହୁରି ବେଶୀ କରୁଛି, କାହିଁକିନା ସେ ଜଣେ ଡୋନର, ସେ ଜଣେ ମହାନ ଦାତା। ତେଣୁ ସେ କିଡ଼ନୀଟେ ଦେଇଛନ୍ତି, ଜଣଙ୍କର ଜୀବନ ବଞ୍ଚେଇଛନ୍ତି, ତାଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି। ତେଣୁ ତାଙ୍କର ବି ଆମେ ସ୍ୱାସ୍ଥ୍ୟର ବହୁତ ଯତ୍ନ ନେବା ଦରକାର। ତାଙ୍କର ଯେହେତୁ ଗୋଟିଏ ମାତ୍ର କିଡ଼ନୀ, ତ ସିଏ ବେଶୀ ମାତ୍ରାରେ ଆମର ଏଇ ଯେଉଁ ହିଟ୍ ଏକ୍ସପୋଜରଟାକୁ ଆଭଏଡ଼ କରିବା କଥା, ତାଙ୍କର ହାଇଡ୍ରେସନ୍ ମେଣ୍ଟେନ୍ କରିବା କଥା, ବେଶୀ ପେନ୍ କିଲର୍ ସେ ନେବା କଥା ନୁହେଁ। ଟିକେ ଯଦି ବି ତାଙ୍କୁ ପରିସ୍ରା ଇନଫେକ୍ସନ୍ ହେଉଛି କି ଯାହା ବି ହେଉଛି, ସେଇଗୁଡ଼ିକୁ ସେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଡାକ୍ତରଙ୍କ ପରାମର୍ଶ, ନେଫ୍ରୋଲୋଜିଷ୍ଟଙ୍କ ପରାମର୍ଶ ନେବା କଥା। ଆଉ ଗୋଟେ ଜିନିଷ ହେଲା, ସେ ହଠାତ୍ କିଛି ବଥା ହେଲା, କ'ଣ ହେଲା, ସେ ଷ୍ଟୋନ୍ ରିଲେଟେଡ଼୍ କିଛି ହେଇଥିବ, ସେ ଯାଇ ପେନ୍ କିଲର୍ ଗୋଟେ ଖାଇଦେବେ ନା ଅଣ୍ଟା ବଥା ହେଉଛି କହିକି, ତ ସେଇଗୁଡ଼ାକ ସବୁ ନ କରି ସେ ଉପଯୁକ୍ତ ଭାବରେ ଯାଞ୍ଚ କରେଇ ଏକଦମ ପ୍ରାରମ୍ଭିକ ଅବସ୍ଥାରେ ତାର ଯାଞ୍ଚ କରାଇବା ସଙ୍ଗେ ସଙ୍ଗେ ତାର ଉପଯୁକ୍ତ କେୟାର ମଧ୍ୟ ନେବା ଜରୁରୀ। ଉପଯୁକ୍ତ ଭାବରେ ORS ପିଇବା ଜରୁରୀ। ସାଦା ପାଣି କି ଜୁସ୍ କି ସେ ଫ୍ରୁଟ୍ ଜୁସ୍ ଏସବୁକୁ ନ ପିଇକି ସାଦା ପାଣି, ORS ପାଣି ଏଗୁଡ଼ା ପିଇବା ଦରକାର। ଯେମିତିକି ଥଣ୍ଡା ହେଲା, କୋକା କୋଲା ପିଇବାକୁ ସମସ୍ତେ ପସନ୍ଦ କରନ୍ତି।
କିନ୍ତୁ ଯେହେତୁ ଗୋଟେ କିଡନୀ, ହାଇପର ଫସ୍ଫାଟେମିଆ, ବହୁତ ହେଭି ଫସ୍ଫରସ୍ ଥାଏ କୋକା କୋଲା ସେଇ ସବୁ ଯେମିତି ଆମର ଡ୍ରିଙ୍କ ଗୁଡ଼ାକରେ, ତ ସେଗୁଡ଼ାକ ଏତେ କୋଲ୍ଡ ଡ୍ରିଙ୍କସ୍ ନ ପିଇକି ସେମାନେ ଯଦି ORS ପାଣି ପିଇବେ, ବାଲାନ୍ସ ଯେଉଁଟା ଆମର ଜଳୀୟ ଅଂଶ ସାଙ୍ଗେ ସାଙ୍ଗେ ଆମର ଯେଉଁ ମିନେରାଲ୍ସ ଗୁଡ଼ାକ ବି ଥାଏ, ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ ବି ବାଲାନ୍ସ ହେଇକି ଥାଏ, ତ ସେଇଗୁଡ଼ିକ ନେବା ବହୁତ ଜରୁରୀ ହେଇପଡ଼େ। ଆଉ ମେନ୍ କଥା ହେଲା, ଯଦି ସେମାନଙ୍କର ପରିସ୍ରା କମେ, ପରିସ୍ରା ଜଳାପୋଡ଼ା ହୁଏ, ଅଣ୍ଟା ବଥା ହୁଏ କି ତାଙ୍କୁ ବହୁତ ମୁଣ୍ଡ ବଥା କରେ କି ବୁଲାଏ କି ସେମାନଙ୍କୁ ବହୁତ ମାନେ ୱିକନେସ୍ ହୁଏ, ଯାହାକୁ କହନ୍ତି ଆମେ ସିଭିୟର ପ୍ରୋଷ୍ଟ୍ରେସନ୍ ହେଇଯାଏ, ତ ସେମାନେ ତୁରନ୍ତ ଯାଇକି ଡାକ୍ତରଙ୍କ ପାଖରେ ତାଙ୍କ ବ୍ଲଡ଼ ପ୍ରେସର ଚେକ୍ କରିବା ଉଚିତ ଆଉ ତାଙ୍କର ଅଲ୍ଟ୍ରାସାଉଣ୍ଡ କରିବା ଜରୁରୀ ଏବଂ ତାଙ୍କର ପରିସ୍ରା ଆଉ ରକ୍ତ ନମୁନା ବି ସାଙ୍ଗେ ସାଙ୍ଗେ ଯାଞ୍ଚ କରାଇ ନେବା ଜରୁରୀ।
ଏଇଠି ଆମେ ଦେଖିବା ଯେ ଯେକୌଣସି ଗୋଟେ ସମାଜରେ କ୍ରମେ କ୍ରମେ ଆମେ ଦେଖୁଛେ ଯେ ଅପେକ୍ଷାକୃତ ବୃଦ୍ଧ ଅବସ୍ଥାରେ ଲୋକମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ସବୁ ବୃଦ୍ଧାବସ୍ଥାରେ ଲୋକମାନେ ଯେ ଅନ୍ୟ ରୋଗରେ ଆକ୍ରାନ୍ତ ହୋଇଥିବେ ସେମିତି ନୁହେଁ। ତ ଜଣେ ବୃଦ୍ଧ ବୟସ୍କ ଲୋକ, ଯେମିତି 70 ବର୍ଷ ଉପରେ ଜଣେ ବୟସ୍କ ଲୋକ, କିନ୍ତୁ ତାଙ୍କର ଅନ୍ୟ କିଛି ଆନୁଷଙ୍ଗିକ ରୋଗ ଗୁଡ଼ିକ ନାହିଁ ବା କୋମର୍ବିଡ଼ିଟି ନାହିଁ, ଧରାଯାଉ ତାଙ୍କର ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଅନ୍ୟ କିଛି ସମସ୍ୟା ନାହିଁ, ତଥାପି ସେମାନେ ଏଇ ପ୍ରକାରର ଯେଉଁ ବାୟୁମଣ୍ଡଳର ପରିବର୍ତ୍ତନ ଆଉ ଅଧିକ ତାପମାତ୍ରା ସହିତ କ'ଣ କ'ଣ ସତର୍କତା ନେବାର ଆବଶ୍ୟକତା ରହିଛି?
ମୁଁ ଏଇଠି କହି ରଖିବି କି ଯଦି ଜଣେ ବ୍ୟକ୍ତି ବିଶେଷଙ୍କର ବୟସ 70ରୁ ଉର୍ଦ୍ଧ୍ୱ ହେଇଯାଉଛି, ତାହେଲେ ତାଙ୍କର ଯେଉଁ ଆମେ କହୁ ରେସିଡୁଆଲ୍ ରେନାଲ୍ ଫଙ୍କସନ୍, ଆମର ଯେଉଁଟାକି ଆମର କିଡ଼ନୀର ଫଙ୍କସନ୍ କାପାସିଟି, ଗୋଟେ 10 ବର୍ଷର ପିଲା, ଗୋଟେ 20 ବର୍ଷର, ଗୋଟେ 50 ବର୍ଷର, ଗୋଟେ 70 ବର୍ଷର କିଡ଼ନୀର କାମ କରିବାର ଯେଉଁ ଏଫିସିଏନ୍ସି ବା ଯେଉଁ ପୋଟେନ୍ସି, ସେଇଟା ସମାନ ହେଇନଥାଏ। 70 ବର୍ଷ ପରେ ପ୍ରାୟତଃ କିଡ଼ନୀର ଫଙ୍କସନ୍ କମି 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 around 50 to 60 ml per minute eGFRରେ ଥାଏ। ତ ତାଙ୍କର ରେସିଡୁଆଲ୍ ରେନାଲ୍ ଫଙ୍କସନ୍ କମ୍ ଥାଏ। ତ ସେଇ ଲୋକମାନେ ଇଟସେଲ୍ଫ ଗୋଟେ ଜୋନ୍, ସିକେଡ଼ିର ଷ୍ଟେଜ୍ 2 ଜୋନ୍ରେ ଥାଆନ୍ତି। ତ ସେମାନଙ୍କର ଇଟସେଲ୍ଫ କିଡ଼ନୀ ଦୁର୍ବଳ ଥାଏ। କିଡ଼ନୀ ଜନିତ ରୋଗ ନଥାଏ, କିନ୍ତୁ କିଡ଼ନୀ ତାଙ୍କର କମ୍ କାମ କରୁଥାଏ। ଯେହେତୁ ତାଙ୍କର ବୟସ ଅଧିକା, ତେଣୁ ସେମାନେ ସମହାଉ ଦୁଇଟା କିଡ଼ନୀ ମିଶି ତାକୁ ମ୍ୟାନେଜ୍ କରୁଥାନ୍ତି। କିନ୍ତୁ ସେଇ ସମୟରେ ଯଦି କିଡ଼ନୀ ଉପରେ ଏକ୍ସେସ୍ ପ୍ରେସର ପଡ଼େ, ଯେମିତି ଗୋଟେ ଦୁର୍ବଳ ଅର୍ଗାନ ଉପରେ, ଗୋଟେ ଦୁର୍ବଳ ଅଙ୍ଗ ଉପରେ ଯଦି ଏକ୍ସେସ୍ ଡିମାଣ୍ଡ ବଢ଼ିଲା, ତାହେଲେ ଡେଫିନାଇଟଲି ତା'ର ଫେଲୁଅର୍ ହେଇଯାଏ। ତ ସେମିତି ଯେତେବେଳେ ଗୋଟେ ବୃଦ୍ଧ କି ବୃଦ୍ଧା ତାଙ୍କର ରେସିଡୁଆଲ୍ ରେନାଲ୍ ଫଙ୍କସନ୍ ସମହାଉ ବଡି ମେଣ୍ଟେନ୍ କରି ରଖିଛି, କିନ୍ତୁ ଆମେ ଦେଖିଲେ ଯେ ବହୁତ ଏକ୍ସେସ୍ ସ୍ୱେଟିଂ ତାଙ୍କର ହେଇଗଲା, ସେଇ ହିସାବରେ ତାଙ୍କର ଆକ୍ସେସ୍ ଟୁ ୱାଟର କମ୍ ଅଛି, ଲୋକ ତାଙ୍କୁ ସାଙ୍ଗେ ସାଙ୍ଗେ ପାଣି ଆଣିକି ଦେଇପାରୁନାହାନ୍ତି କି ସେ ଏକୁଟିଆ ଅଛନ୍ତି, ତାଙ୍କର ଏତେ ମାନେ ମୋଟିଲିଟି, ମାନେ ତାଙ୍କର ଯେଉଁ ମୁଭମେଣ୍ଟ ଏତେ ଭଲ ନାହିଁ କି ସେ ଯିବେ, ସାଙ୍ଗେ ସାଙ୍ଗେ ଶୋଷ ଲାଗିଲା ପାଣିଟା ନେଇ ଆସିବେ, ସେମିତି ନୁହେଁ। ତ ସେଇ ସମୟରେ ସେମାନଙ୍କର ଡେଫିନେଟଲି ଗୋଟେ ଡିହାଇଡ୍ରେସନ୍ ହେଇଯାଏ। ତ ସିଭିୟର ଡିହାଇଡ୍ରେସନ୍ ହେଇଯିବା ଦ୍ୱାରା ରେନାଲ ବ୍ଲଡ଼ ଫ୍ଲୋ, ଯେମିତିକି କିଡ଼ନୀକୁ ରକ୍ତ ଯେତିକି ପହଞ୍ଚିବା କଥା, 20% କାର୍ଡ଼ିଆକ୍ ଆଉଟପୁଟ୍ ଆମର କିଡ଼ନୀକୁ ଦରକାର, ବହୁତ ରକ୍ତ ଦରକାର ତାକୁ ଛାଣିବା ପାଇଁ, ତ ସେଇଟା ହେଇପାରେନି। ନ ହେବା ଦ୍ୱାରା ପୁଣି ଧୀରେ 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 କିଡ଼ନୀଟା ଦୁର୍ବଳ ହେଇଯାଏ। ଦୁର୍ବଳ ହେଇକି ତାପରେ ସେ ଫେଲୁଅର୍ ଷ୍ଟେଜ୍କୁ ପଳାଏ। ଆଉ ବହୁତ ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନଙ୍କର ବୃଦ୍ଧ ଲୋକମାନଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥାଏ କି ସେମାନଙ୍କର ପ୍ରୋଷ୍ଟେଟ୍ ଅପରେସନ୍ ପରେ ସେମାନେ କ୍ରନିକାଲି କ୍ୟାଥେଟରାଇଜ୍ ହେଇକି ଥାଆନ୍ତି। ସେମାନଙ୍କର ଏକରେ ତ କିଡ଼ନୀର ଫଙ୍କସନ୍ କମ୍ ଥାଏ, ତା ଉପରେ ସେମାନେ କ୍ୟାଥେଟର ଦେଇକି ଇନଫେକ୍ସନ୍ର ବି ବହୁତ ଥାଏ, ତା ସାଙ୍ଗରେ ସେମାନେ କିଛି କିଛି ଆଣ୍ଟିବାୟୋଟିକ୍ ବି ଖାଉଥାନ୍ତି, କେବେ କେବେ କିଛି କିଛି ପେନ୍ କିଲର୍ ବି ନେଉଥାନ୍ତି, ତା ସାଙ୍ଗରେ ଏବେ ହିଟ୍ ରିଲେଟେଡ୍ ଡିହାଇଡ୍ରେସନ୍ ବି ହେଇଯାଏ। ତ ଏଇ ସବୁ ଗୁଡ଼ିକ ଏକତ୍ରିତ ହେବା ଦ୍ୱାରା ଏଗେନ୍ କିଡ଼ନୀଟିକୁ ପୁରା ଡ୍ୟାମେଜ୍ କରିଦିଅନ୍ତି ଆଉ ସେମାନେ କିଡ଼ନୀ ଫେଲୁଅରକୁ ପଳାନ୍ତି।
ମାନେ ଆମେ ଦେଖିଥିଲେ ଯେମିତି ପ୍ରାଥମିକ ଅବସ୍ଥାରେ ସେମାନେ ଷ୍ଟେଜ୍ 2 ସିକେଡ଼ିରେ ଥିଲେ, ତାହେଲେ ଏଇଭଳି ଗୋଟେ ଅନସ୍ଲଟ୍ ପରେ ସେମାନେ ହୁଏତ ଷ୍ଟେଜ୍ 3A ବା ଷ୍ଟେଜ୍ 3B ବା ତାଠୁ ଆହୁରି ଖରାପ ଅବସ୍ଥାରେ ମଧ୍ୟ ଚାଲି ଯାଇପାରନ୍ତି।
ବି ଦରକାର କରିପାରନ୍ତି। ମେନି କେସେସରେ ଆମେ ଦେଖିଛୁ କି ପରମାନେଣ୍ଟଲି ସେମାନେ ବି ଡାୟାଲିସିସ୍କୁ ପଳାନ୍ତି ଆଉ ଡାୟାଲିସିସ୍ରୁ ରିକଭରି ହୁଅନ୍ତିନି ଆଉ ସବୁବେଳେ ଡାୟାଲିସିସ୍ ରିକ୍ୱାରମେଣ୍ଟ ବି ରୁହେ ତାଙ୍କର।
ଆଜି ଆମର କିଡନୀ ସମ୍ବନ୍ଧିତ ସମସ୍ୟା, ଯାହାକି ଖରାଦିନେ ଅତି ଭୟଙ୍କର ସମସ୍ୟା ସୃଷ୍ଟି କରିପାରେ। ସେ ସମ୍ବନ୍ଧରେ ଅତି ଗୁରୁତ୍ୱପୂର୍ଣ୍ଣ ତଥା ଉପାଦେୟ ତଥ୍ୟ ଗୁଡ଼ିଏ ଆମକୁ ଡକ୍ଟର ଆଚାର୍ଯ୍ୟ ଆମକୁ ଦେଇଛନ୍ତି ଏବଂ ୟାକୁ କିଭଳି ଭାବରେ ସତର୍କତା ତଥା ସଚେତନତା ସହିତ ମୁକାବିଲା କରିବା, ସେ ବିଷୟରେ ମଧ୍ୟ ଅନେକ ଉପାଦେୟ ତଥ୍ୟ ଆମ ସମ୍ମୁଖରେ ରଖିଛନ୍ତି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।